ଏତେ ସବୁ କାମ କଲା କହୁଛ କିଛି ଜାଣିନି, ଅଲକ୍ଷଣୀ। ଦେଖିବ ଦେଖିବ ମତେ କିନା। ଭାଗ୍ୟ ଭଲ ତମ ପୁଅ ଏଠି ନାହାନ୍ତି। ପୁଅ ଥିଲେ ବେଡିଂ ବସ୍ତା ଧରିକି ଭୁବନେଶ୍ୱର ପଳାନ୍ତି।
ଛି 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 ଛି, ମଙ୍ଗୁଳିଙ୍କର କାମ କଣ? ଖାଲି କଜିଆ କରିବା ଶିଖିଛନ୍ତି। ବାପା ମା ସେଇ ସଂସ୍କାର ଦେଇଛନ୍ତି ଆଉ।
କଣ କହିଲୁ ବୁଢୀ? ମୋ ବାପା ମା ସଂସ୍କାର ଦେଇନାହାନ୍ତି?
ଲୋ ବୋଉ ଲୋ, ମାରି ପକେଇଲା ମତେ।
ମାରି ପକେଇଲି, ମାରି ପକେଇଲା, ତୁ ଚଢିବ ଚଢିଗଲି ବୁଢୀ।
ଆରେ, ଏଠି କଣ ଚାଲିଛି? ଆରେ, ତୁ କି ପ୍ରକାର ନାରୀ? ମା ସମ୍ମାନ ଶାଶୁକୁ ତୁ ପେଲି ଦଉଛୁ। 5 ଦିନ ହେଲାଣି ତମ ଘରକୁ ପୂଜା କରିବାକୁ ଆସୁଛି, ମୁଁ ଦେଖୁଛି ତୋର ଉଦ୍ଧତପଣ ଅଧିକା ହେଇଗଲାଣି। ସହରରେ ରହିଲୁ ବୋଲି ଆମ ଓଡ଼ିଆ ପରମ୍ପରା ସଂସ୍କୃତି ସବୁ ଭୁଲିଯିବୁ? ଆମ ଓଡ଼ିଆଙ୍କର କାର୍ତ୍ତିକ ମାସଟା ହଉଛି କେତେ ପବିତ୍ର ପର୍ବ। ଆମେ କେତେ ଶ୍ରଦ୍ଧା ଆଉ ଭକ୍ତିରେ ପଞ୍ଚୁକ ପାଳନ କରୁ। ଆଉ ତୁ ଏ ବୁଢୀର ଖାଇବାରେ ଆଇଁଷ ମିଶେଇକି କଣ କଲୁଣି ତାକୁ? ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ଏମିତି ପସ୍ତାଇବୁ କେହି ପିଠିରେ ପଡିବେନି।
ନନା, ଆପଣ ଠିକ କଥା କହିଛନ୍ତି। ସହରରେ ରହିକି ଷ୍ଟାଇଲ ମାରିକି ମୁଁ ସବୁ ସଂସ୍କୃତି ପରମ୍ପରା ଭୁଲିଗଲିଣି। ନନା, ଆପଣ ବି କଣ ପଞ୍ଚୁକ କରିଛନ୍ତି?
ହଁ।
ଠିକ ଅଛି ନନା, ଆପଣ ବସନ୍ତୁ, ମୁଁ ଚା ନେଇକି ଆସୁଛି। ୟାପଟୁ ଆପଣଙ୍କ ସହିତ ମୁଁ ବି ମିଶି ପଞ୍ଚୁକ କରିବି ନନା।
ଭୀମା, ତମେ ଜମାରୁ ଟେନସନ ନିଅନି, ମୁଁ ବୋଉକୁ ବୁଝେଇ ଦେଇଛି। ଆଉ ଆମେ କାଲି ଯାଇକି ପଞ୍ଚୁକ ପୂଜା କରିବା ମନ୍ଦିରରେ। ଆଉ ତମେ ଏଠି ବସ, ସେ ଚା ନେଇକି ଆସୁ।
ନନା, ନିଅନ୍ତୁ ଚାହା।
ଆରେ ମା, ଚାଟା କଣ ଏମିତି ଲାଗୁଛି?
ଏଇ ହେଇଲୋ ନନା, ମୁଁ ଯୋଉ ପାଣିରେ ଅଣ୍ଡା ସିଝେଇଥିଲି ସେଇ ପାଣିରେ ଚାହା କରି ନେଇ ପଳେଇ ଆଇଲି।
ମୋ ପଇସା ମଇସା ସବୁ ମାରା କରିଦେଲା ଏ ଲୋ।